ଭୁବନେଶ୍ବରରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହତକର 3 ଦିନିଆ ଓଡ଼ିଶା ଗସ୍ତରେ ଆସିବା। ବିଜୟା ଆସନ୍ତାକାଲି ରାଜ୍ୟ ମହିଳା କମିଶନ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗ ଦେବେ। ପରେ ଏକ ଜନଶୁଣାଣିରେ ଯୋଗ ଦେବେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଧ୍ୟକ୍ଷାଙ୍କର ସୌଜନ୍ୟମୂଳକ ସାକ୍ଷାତ କାର୍ଯ୍ୟକ୍ରମ ବି ରହିଛି। 12 ତାରିଖ ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଯିବେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହତକର। ତେବେ ଓଡ଼ିଶା ଗସ୍ତ ଆଉ କାର୍ଯ୍ୟକ୍ରମ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଭୁବନେଶ୍ବରରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ଶ୍ରୀମତୀ ବିଜୟା କୁମାର ରୋହତକର ଏବଂ ବର୍ତ୍ତମାନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଭୁବନେଶ୍ୱରରେ। ଆମେ ଆଲୋଚନା କରିବା ଓଡ଼ିଶାର ଗସ୍ତ ସମ୍ପର୍କରେ। ମ୍ୟାଡ଼ାମ ନମସ୍କାର, स्वागत है उड़ीसा में। क्या कहना चाहेंगे उड़ीसा के?
आज उड़ीसा में आना हुआ है तो ये बहुत खुशी की बात है। हमेशा मेरे लिए ओडिशा ये प्रदेश बहुत दिल के करीब रहा है। इसके पहले भी अनेक बार मैं यहाँ पे आई हूँ। कल और परसों 2 दिन के यहाँ पे अनेक कार्यक्रम हैं। हमारा जो स्टेट वुमेन कमीशन है उनका वर्धापन दिवस है, उसका कार्यक्रम है। उसके साथ साथ फिर कल जन सुनवाई भी है और उसके साथ साथ जो प्रशासकीय विभाग है उनके साथ अलग अलग कार्यक्रम है, पॉश का ट्रेनिंग है, ऐसे अनेक कार्यक्रम है। तो इन दो दिनों में इन कार्यक्रमों के लिए मैं यहाँ पे रहूंगी और मुझे बहुत अच्छा लगता है कि ओडिशा आना हुआ है तो ओडिशा के सभी जनता के लिए मेरा नमन है।
कल फाउंडेशन डे में मैम कुछ डिस्कशन हो सकता है क्योंकि महिलाओं के समस्या के बारे में यहाँ उड़ीसा के आप तो पता ही होगा।
देखिए, एक बहुत अच्छी बात है कि हमारी पुरानी बहन आज यहाँ पे डेप्यूटी सीएम है, उसी के साथ साथ वो डब्ल्यूसीडी मिनिस्टर भी है और बहुत अच्छे तरीके से मुख्यमंत्री और उप मुख्यमंत्री बात करते हुए महिलाओं के लिए विचार विनिमय करते हैं। तो हमने सभी ने ये भी देखा है कि बहुत कम दिनों में सरकार बनी है, पर इन्हीं दिनों में महिलाओं को एक बहुत अच्छा राहत और महिलाओं के लिए अनेक अनेक कार्यक्रमों का निर्माण सरकार ने किया है। तो मुझे लगता है कि ये महिलाओं के लिए बहुत अच्छी बात है।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ମହିଳା କମିଶନ ଅଧ୍ୟକ୍ଷା ଯେତେବେଳେ ଶ୍ରୀମତୀ ବିଜୟା କେ ରୋହତକର ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଇଏ ଥିଲା ତାଙ୍କୁ ସ୍ୱାଗତ ସମୟର ଦୃଶ୍ୟ ଏବଂ ଆସନ୍ତାକାଲି ରାଜ୍ୟ ମହିଳା କମିଶନ ପ୍ରତିଷ୍ଠା ଦିବସରେ ଯୋଗ ଦେବେ ଏବଂ ପହରଦିନ ଅର୍ଥାତ୍ 12 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ବିଭିନ୍ନ ମହିଳା ସଶକ୍ତିକରଣ କ୍ଷେତ୍ରରେ ମହିଳାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତେଣୁ ନଜର ରହିଛି ଯେ ପ୍ରତିଷ୍ଠା ଦିବସରେ ଏଭଳି କିଛି ପଦକ୍ଷେପ ନିଆଯାଇପାରେ ମହିଳାମାନଙ୍କ ନ୍ୟାୟ ପ୍ରଦାନ କ୍ଷେତ୍ରରେ, ମହିଳାମାନଙ୍କ ପାଇଁ ହୋଇଥିବା ସୁଭଦ୍ରା ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇଛି, ମହିଳାଙ୍କ ପାଇଁ କଣ କଣ ରାଜ୍ୟ ସରକାର କରୁଛନ୍ତି, ହୁଏତ ସେ ବିଷୟରେ ନେଇ ଆଲୋଚନା ହୋଇପାରେ। ପ୍ରତିଷ୍ଠା ଦିବସରେ ଯେତେବେଳେ ଆସନ୍ତାକାଲି ଯୋଗ ଦେବେ, ସେତେବେଳେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମଧ୍ୟ ବେଶ ଖୁସି ରହିଛନ୍ତି ଓଡ଼ିଶା ଗସ୍ତରେ। ନୂଆ ସରକାର କିଭଳି କାମ କରୁଛନ୍ତି, କମ ଦିନ ସରକାର ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା ଏଭଳି ପ୍ରତିକ୍ରିୟା ଦେଉଥିଲେ। ତେଣୁ ଆଶା କରିବା ଆସନ୍ତାକାଲି ପ୍ରତିଷ୍ଠା ଦିବସ ଏବଂ 2 ଦିନିଆ ଗସ୍ତ ଭିତରେ ତାଙ୍କର ଭୂମିକା, ତାଙ୍କର ରୋଲ କଣ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ରୋହନଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।